ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା। ଓଡ଼ିଶାର ବିଧାନସଭାର ବିଧାୟକମାନଙ୍କ ଦରମା 3,45,000, ତା ବାଦେ ଆନୁଷଙ୍ଗିକ ଖର୍ଚ୍ଚ। ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। କହିଥିଲେ ଗରିବ ଲୋକମାନଙ୍କର ଭତ୍ତା ଆମେ ତିନି ଗୁଣା କରିଦେବୁ। ଭୋଟ ଜିତିଲା ପରେ ନିଜ ଦରମାକୁ ତିନି ଗୁଣା କରିଦେଲେ। ତେଣୁ ୟା ଭିତରେ କ'ଣ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିବେନି? କହିଥିଲେ 60ରୁ 80 ବର୍ଷ ଲୋକମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷ ଶେଷ ଶେଷରେ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ଆର୍ଥିକ ବର୍ଷ ଚାଲିଯିବାକୁ ବସିଲାଣି, ନୂଆ ବର୍ଷ 2026 ଆସିବାକୁ ଗଲାଣି। କ'ଣ ନିଜର କଥା ସରକାର ପ୍ରତିଶ୍ରୁତି ରକ୍ଷା କରିବେ? କ'ଣ ରହିଛି ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ? ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ, ମୁଖ୍ୟମନ୍ତ୍ରୀ ଥରେ କହିଦେଲେ ଆମେ ଦେଇଦେବୁ ଟଙ୍କା। ତେଣୁ ୟା ଭିତରେ ସରକାରଙ୍କର ପ୍ରତିଶ୍ରୁତି କ'ଣ ସରକାର ପାଳନ କରିବେ? କ'ଣ ରହିଛି ଆଭିମୁଖ୍ୟ? ଅଭିଯୋଗ ପ୍ରକୋଷ୍ଠରେ କ'ଣ କହିଲେ ମନ୍ତ୍ରୀ? କେବେ ମିଳିବ 3000 ଟଙ୍କା ଭତ୍ତା? କାହିଁକି ନା ଚଳିତ ଆଉ ମାସେ 2 ମାସ ଭିତରେ ଯଦି ନ ଦିଅନ୍ତି, ତାହେଲେ ସରକାରଙ୍କ କଥାକୁ ଲୋକମାନେ ଜାଣିବେ ସରକାର ମିଛୁଆ ସରକାର ବୋଲି। ତେଣୁ ଏହା ଭିତରେ ସରକାରଙ୍କର କ'ଣ ରହିଛି ପ୍ରସ୍ତୁତି? 3000 ଟଙ୍କା ଭତ୍ତା କେବେ ମିଳିବ, ସେ ବିଷୟ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲର ମେମ୍ବରସିପ୍ଟି ହୁଅନ୍ତୁ ଏବଂ thanks ବଟନରେ ମୋତେ ସପୋର୍ଟ କରି ମୋତେ ଉତ୍ସାହିତ କରିବା ହୁଅନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାର ଦେଇଥିବା ପ୍ରତିଶ୍ରୁତିର ସଂକଳ୍ପ ପତ୍ର ସବୁଠାରୁ ଫ୍ଲାଗସିପ୍ ପ୍ରୋଜେକ୍ଟ ଏବଂ ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା ସବୁ ମହିଳାମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବା ପାଇଁ। କିନ୍ତୁ କେବଳ 21ରୁ 60 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେଇ ଅନ୍ୟ ଲୋକମାନଙ୍କୁ କହିଲେ ଡାଇରେକ୍ଟ ସେମାନେ ମଧୁବାବୁ ପେନ୍ସନରେ ଯୋଡ଼ି ହେଇଯିବେ। 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ମଧୁବାବୁ ପେନ୍ସନରେ ଯୋଡ଼ି ହେଇଯିବେ। କିନ୍ତୁ 17 ମାସ ବିତିଗଲାଣି। ୟା ଭିତରେ ସରକାର, ଗରିବର ସରକାର ବୋଲି ଡିଣ୍ଡିମା ବାଡ଼ଉଥିବା ସରକାର ବର୍ତ୍ତମାନ ନିଜର ଦରମାକୁ ତିନି ଗୁଣା ବଢ଼ାଇ ଦେଲେ। କହିଥିଲେ ଗରିବ ଲୋକମାନଙ୍କୁ ଭତ୍ତା 3000 ପାଉଛନ୍ତି, ତିନି ଗୁଣା ମାନେ 3000 ଟଙ୍କା କରିଦେବୁ। ସେ ଲକ୍ଷେ କେତେ ପାଉଥିଲେ, ତାଙ୍କ ନିଜ ଦରମାକୁ 3,45,000 କରିଦେଇକି ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ, ବହି ପାଇଁକା 10,000, ଇଲେକ୍ଟ୍ରିକ୍ ବିଲ୍ 20,000, ଏମିତି କରିକି ଟୋଟାଲ୍ 5 ଲକ୍ଷ ଟଙ୍କା ଦରମା, ଯାହା ସାରା ଭାରତ ବର୍ଷରେ ଚହଳ ସୃଷ୍ଟି କଲା। ଏପଟେ ଗରିବର ବିକଳ ଚିତ୍ର ସାରା ଓଡ଼ିଶାରେ ଦେଖାଯାଉଛି। ଓଡ଼ିଶା ହେଉଛି ସବୁଠାରୁ ଧନୀ ରାଜ୍ୟ ସାରା ଭାରତ ବର୍ଷରେ। ଓଡ଼ିଶା ହେଉଛି ସବୁଠୁ ଧନୀ ରାଜ୍ୟ। କ'ଣ ନାହିଁ ଓଡ଼ିଶାରେ? ଖଣିଜ ସମ୍ପଦ ଭରପୁର ଅଛି, କୋଇଲା ଅଛି, ଅଭ୍ର ଅଛି, ମାଙ୍ଗାନିଜ ଅଛି, ନିକେଲ ଅଛି, ସବୁ ଅଛି। ଥାଇକିରି ବି ଓଡ଼ିଶା ଲୋକମାନେ ଆଜି ଗରିବ। କିନ୍ତୁ ଓଡ଼ିଶା ଗରିବ ନୁହଁ। ଏଠି ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଏଠି ଚାକିରିଟିଏ ପାଇଁ ଘୁରି ବୁଲୁଛନ୍ତି, ଯାହାର ବିକଳ ଚିତ୍ର ଆପଣମାନେ ସମ୍ବଲପୁରରେ, ରାଉରକେଲା ଦେଖିଲେ। ହୋମଗାର୍ଡ଼ ଚାକିରି ଯେଉଁ ପଞ୍ଚମ ଶ୍ରେଣୀ ପାସ୍ କ୍ୱାଲିଫିକେସନ୍ ପାଇଁକା ବର୍ତ୍ତମାନ 8000 9000 ପିଲା ପରୀକ୍ଷାର୍ଥୀ ଲମ୍ବା ଲାଇନ୍ରେ ଠିଆ ହେଇଥିଲେ, ଯେଉଁମାନେ କି BTech, MTech, BSc, BEd higher qualified ପିଲାମାନେ, ଶିକ୍ଷିତ ଲୋକମାନେ ଯାଇକି ହୋମଗାର୍ଡ଼ ଚାକିରି କରୁଛନ୍ତି। ଚାକିରି ନାହିଁ। ସରକାର କହୁଛନ୍ତି ଆମେ ଗରିବ କଥା ବୁଝୁଛୁ, ବେକାରୀ ସମସ୍ୟା ଦୂର କରିଦେବୁ। ଦାଦନ ଖଟିବାକୁ ଲୋକ ଯାଉଛନ୍ତି। ଏଠି ବରିଷ୍ଠ ନାଗରିକମାନେ ଆଜି ହଟହଟା ହେଇଗଲେଣି, ଖାଇବାକୁ ପାଉନାହାନ୍ତି, ହତାଶ ହେଇକି। କାରଣ ସେମାନେ ଏ 3000 ଟଙ୍କା ଭତ୍ତା କେବେ ମିଳିବ, ଏମିତି ହେଇ ହେଇକି ଲୋକ ମରିଯିବେ। ଆଉ ବରିଷ୍ଠ ଲୋକ, ବୁଢ଼ା ବୁଢ଼ୀମାନେ କେତେ ଦିନ ବଞ୍ଚିବେ? ଆଉ ଯେଉଁଭଳି ସିଚୁଏସନ୍ ହେଲାଣି, ଖାଇବା ପିଇବା ବର୍ତ୍ତମାନ ନାହିଁ, ଲୋକମାନେ ବଞ୍ଚିବେ କେମିତି, ସେ କଥା ଆପଣ ଚିନ୍ତା କରୁନାହାନ୍ତି। ନିଜ ପେଟ ଟିକେ ଭରିବା ଗଡ଼କେ ତିନି ଗୁଣା ଦରମା ବଢ଼ାଇ ଦେଉଛନ୍ତି। ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ସଚେତନ ନାଗରିକ ହିସାବରେ, କାହିଁକିନା ସେ ଜଣେ ଲୋକ ଯାହାକୁ ଆଜି ବି ମା' ମାନେ ବହୁତ ଭଲ ପାଉଛନ୍ତି, ବୁଢ଼ାବୁଢ଼ୀମାନଙ୍କ ହୃଦୟରେ ଅଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଲ ପାଉଛନ୍ତି, ନିଜର ପୁଅ ବୋଲି ଭାବୁଛନ୍ତି, କାହିଁକିନା ସେ ବୁଢ଼ାବୁଢ଼ୀମାନଙ୍କ ପାଇଁ ବହୁତ କିଛି କରିଯାଇଛନ୍ତି ବୋଲି ତାଙ୍କୁ ଆଜି ଭଲ ପାଉଛନ୍ତି। ସେଭଳି ହୁଅନ୍ତୁ ନା। ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦ ଆପଣମାନଙ୍କ ପାଇଁ ନିହାତି ଦରକାର, କାହିଁକିନା ବିକଶିତ ଓଡ଼ିଶା ସ୍ୱପ୍ନ ଏମିତି ସହଜରେ ହେଇଯିବନି। ଏଇ ଓଡ଼ିଶାର ଲୋକମାନେ ବର୍ତ୍ତମାନ ସଚେତନ ହୋଇଗଲେଣି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁ କଥା ଲୋକମାନେ ଜାଣୁଛନ୍ତି। ଆପଣମାନେ ଭାବନ୍ତୁନି ଯେ ଆପଣ ଠକି ଦେଇକି ପଳେଇବେ, ଲୋକମାନେ ଆପଣ ଛାଡ଼ିଦେବେ। ଯେଉଁ ଲୋକମାନଙ୍କର ଶକ୍ତି ଦୀର୍ଘ 24 ବର୍ଷ ସରକାରକୁ ମୂଳୋତ୍ପାଟନ କରି ଫୋପାଡ଼ି ଦେଲା, ଆଉ ସେ ଆପଣ ତ 17 ମାସ ସରକାର, ଲୋକମାନଙ୍କୁ ଯଦି ଠକିବେ, ଲୋକମାନେ ଆପଣଙ୍କୁ ଠକିଦେବେ। ପଞ୍ଚାୟତ ନିର୍ବାଚନରେ ଆପଣ ଯେତେ ପଇସା ଫୋପାଡ଼ି ଦେବେ, ଲୋକମାନେ ଆଉ ଶୁଣିବେ ନାହିଁ। ପୁଣି ଥରେ ନବୀନ ପଟ୍ଟନାୟକ ଜିତେଇକି ନେଇ ଆସିବେ, କାହିଁକିନା ନବୀନ ପଟ୍ଟନାୟକ ଯାହା ହେଉ, 100 ଟଙ୍କା ହେଉ, ସମସ୍ତଙ୍କୁ ସମାନ ଭାବେ ଦେଉଥିଲେ। ନିଜ ଦରମାକୁ ବଢ଼େଇ ଦେଇକି ଗରିବ ଲୋକମାନଙ୍କ କଥାକୁ ଚୁପ୍ ହେଇକି ରହୁଛନ୍ତି, କିଛି ପାଟି ଫିଟଉନାହାନ୍ତି, ସାଇଲେଣ୍ଟ ହେଇକି ରହୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସୁଛନ୍ତି, ଅଭିଯୋଗ ଶୁଣୁଛନ୍ତି। ଆଉ ସେଇ ଅଭିଯୋଗ ପ୍ରକୋଷ୍ଠରେ ଆମକୁ ଗୋଟେ ସୁଯୋଗ ମିଳିଛି। ଆମେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟମାନଙ୍କୁ ପଚାରିବା କି ଆପଣଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ନାହିଁ। ଆପଣ କହିଥିଲେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ମାନେ ମାର୍ଚ୍ଚ 31 2026 ସୁଦ୍ଧା ଆମେ 3000 ଟଙ୍କା ଦେଇଦେବୁ 60ରୁ 80 ବର୍ଷ ଲୋକମାନଙ୍କୁ, ଦେବେ ନା ନାହିଁ?
ଯଦି ନଦେବେ, ତାହେଲେ ଓଡ଼ିଶାର ଲୋକମାନଙ୍କର କଥା ଆପଣ ରଖୁନାହାନ୍ତି, ଆପଣ ମିଛୁଆ ସରକାର। ଆପଣଙ୍କର ଜବାବ ଆମେ ଆଗାମୀ ନିର୍ବାଚନ ଦେବୁ। ଥରେ ତ ଭୁଲ କରିଦେଇଛୁ, ଆଉ କ'ଣ କରିବା? ଭୁଲ କରିଦେଇକି ଭୋଟ ଦେଇକି ଜିତେଇକି ନେଇ ଆସିଛ, କିଛି କରିହେବନି ନା। ତେଣୁ ଆଗାମୀ ନିର୍ବାଚନରେ ଯେତେବେଳେ ଆସିବ, ସେତେବେଳେ ଉଚିତ ଜବାବ ଦିଆହେବ। ଯେତେ ଆଉ କହିଲେ ବି ଗରିବର ସରକାର, ଲୋକମାନେ ଶୁଣିବାର ନାହିଁ। ଯଦି ଗରିବର ପ୍ରକୃତ ଗରିବ ସରକାର ହେଇଥାନ୍ତା, ତାହେଲେ ଗରିବ ଲୋକଙ୍କ କଥା ପ୍ରଥମେ ବୁଝିଥାନ୍ତା, ଚାକିରି ସୁଯୋଗ ସୃଷ୍ଟି କରିଥାନ୍ତା, ଅସହାୟ ବୃଦ୍ଧ ବୃଦ୍ଧାମାନେ, ବିକଳାଙ୍ଗମାନଙ୍କ କଥା ପ୍ରଥମେ ବୁଝିଥାନ୍ତା, ଗରିବ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ସେମାନଙ୍କ କଥା ପ୍ରଥମେ ବୁଝିଥାନ୍ତା। ଅନ୍ୟ ରାଜ୍ୟମାନଙ୍କରେ ଭତ୍ତା 4000, 5000, 6000 ଟଙ୍କା ହେବା ବେଳେ ଓଡ଼ିଶାର ଭତ୍ତା ମାତ୍ର 1000 ଟଙ୍କା। ତୁମେ କହିଥିଲ 17 ମାସ ହେଲାଣି ଆମେ ଭତ୍ତା ଦେବୁ, ବଢ଼େଇ ଦେବୁ, କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ କି ଶୁଣୁନାହାନ୍ତି କି କୌଣସି ଆଲୋଚନା କରୁନାହାନ୍ତି ସେ ବିଷୟରେ। ଆମେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କହିକି 17 ମାସ ହେଇଗଲାଣି। ଆଇନ ମନ୍ତ୍ରୀ କେବଳ କହିଲେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆମେ ଦେଇଦେବୁ। ଆର୍ଥିକ ବର୍ଷ ସରିବାକୁ ଯାଉଛି ବର୍ତ୍ତମାନ। ନୂଆ ବର୍ଷ 2026ରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରାଯାଉଛି, ନୂଆ ବର୍ଷ 2026 ଯେମିତି ଜାନୁଆରୀ 15, 2025ରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆପଣ 3500 ଟଙ୍କା ଦେଇଥିଲେ, ସେଇଭଳି ଭାବରେ ଜାନୁଆରୀ 15, 2026ରେ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଆପଣ ତୁରନ୍ତ।